ଶ୍ଲୋକରେ ଦୁଇ ପଦ ପ୍ରଦାନ କରିବେ।
ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁର୍ନିମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ଯନ୍ନାଭି ପଙ୍କଜ ଦେବ ଜାତୋହଂ ବିଶ୍ୱସୃଷ୍ଟିକୃତ୍। ଆଜିର ଏଇ 16ତମ ଶିଶୁ ମହୋତ୍ସବ ରାଜ୍ୟସ୍ତରୀୟ ପାଳନ ହେବାର ଅବସରରେ ଏହି ଶୁଭ ମଧ୍ୟାହ୍ନରେ ମୋ ସାଙ୍ଗରେ ଠିଆ ହୋଇଥିବା ସମସ୍ତ ଭକ୍ତବୃନ୍ଦ, ହିତଚିନ୍ତକ, ମହାମଣ୍ଡଳେଶ୍ୱର ଗଙ୍ଗାରାମ ଦାସଜୀ ମହାରାଜ, ଅନ୍ନପୂର୍ଣ୍ଣା ଗ୍ରୁପର ସଦସ୍ୟ ତଥା ରାମକୃଷ୍ଣ ଭାଇ ଆଉ କଳ୍ପନା ମ୍ୟାଡ଼ାମ, ଆଉ ମୋ ସାମ୍ନାରେ ବସିଥିବା ଅଭିଭାବକ, ଅଭିଭାବିକା ଆଉ ଶିଶୁ କଳାକାର ବୃନ୍ଦ, ପ୍ରସନ୍ନ ଭାଇ ଯିଏକି ଅଛନ୍ତି ଆମ ସାଙ୍ଗରେ।
ମେସେଜ ନାହିଁ। ବସିଥିଲେ ବସିଥିଲେ।
ଆଜି ଆମେ ଏବେ ବର୍ତ୍ତମାନ ଯାହା କରିବାକୁ ଯାଉଛେ, ନୃତ୍ୟ, ସଙ୍ଗୀତ, ନାଚ ଏସବୁ ଜଗନ୍ନାଥ ସଂସ୍କୃତିର ଏକ ଅଙ୍ଗ ବିଶେଷ। ତେଣୁ ଏଇ କଳାକୁ ବଞ୍ଚାଇବା ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶୀ ନୃତ୍ୟ ଆଉ ଅନ୍ୟାନ୍ୟ ଯେଉଁ ନୃତ୍ୟ ଏ ଓଡ଼ିଶାରୁ ଯାଇ ମେଲବର୍ଣ୍ଣରେ, ଚେକୋସ୍ଲୋଭାକିଆରେ, ଜର୍ମାନୀରେ, ସବୁ ପୃଥିବୀର 133ଟା ଦେଶରେ ଏହି କଳା ପରିବ୍ୟାପ୍ତ ହେଲାଣି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ପହଞ୍ଚାଇବା ପାଇଁ ଗଜପତି ଦିବ୍ୟସିଂହ ଦେବ ମହାରାଜ, ଶ୍ରୀମନ୍ଦିର ପ୍ରଶାସନ, ଝାଞ୍ଜପିଠା ମଠ ମହନ୍ତ ବାବା ସଚ୍ଚିଦାନନ୍ଦ ଦାସ ଆଉ ଚିନ୍ମୟାନନ୍ଦ ସରସ୍ୱତୀ, ମାଧବାନନ୍ଦ ସରସ୍ୱତୀ ମହାରାଜ, ରାଞ୍ଚି ଚିନ୍ମୟ ମିଶନର ସମସ୍ତଙ୍କର ଏଇ ଯେଉଁ ପ୍ରୟାସ ଜାରି ରହିଛି। ଶ୍ରୀ ଜଗନ୍ନାଥଙ୍କର ଧାମର ନାମ ଅନୁସାରେ ପୁରୁଷୋତ୍ତମ କ୍ଷେତ୍ର ହେଇଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ପରିଧି ଯୋଉଟାକି ସମୁଦ୍ର ତଟବର୍ତ୍ତୀ ପୂର୍ବ ତଟ ସମୁଦ୍ର ଏକାମ୍ର କାନନ ଠାରୁ 10 ଯୋଜନ, ଯାହାକି 81,000 ଶ୍ଲୋକରେ ବର୍ଣ୍ଣିତ ହୋଇଛି ଅତି ବିସ୍ତୃତ ଭାବରେ ସ୍କନ୍ଦ ପୁରାଣରେ। ସେଇ ସ୍କନ୍ଦ ପୁରାଣକୁ ଏବେ ସିଲାବାସ କରି 3863 ଶ୍ଲୋକରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ନାମରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ସେଇ ପାଞ୍ଚ ରାତ୍ରର ଅର୍ଥ ପାଞ୍ଚଟି ଜ୍ଞାନର ସମାହାର, ଯାହାକି ଲୀଳା ଜ୍ଞାନ, ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଜ୍ଞାନ, ଶ୍ରୀ ଜଗନ୍ନାଥଙ୍କର ଧାମ ଜ୍ଞାନ, କ୍ଷେତ୍ର ଜ୍ଞାନ। ଏଇ ଜ୍ଞାନର ପଞ୍ଚ ସମାହାରର ପ୍ରଚାରକ ରୂପେ ଆମେ କାର୍ଯ୍ୟରତ। ଆଉ 156 ଜଣ, 2013ରୁ 2017 ମଧ୍ୟରେ 156 ଜଣ ପ୍ରଶିକ୍ଷିତ ପ୍ରବଚକ ବର୍ତ୍ତମାନ ସମଗ୍ର ବିଶ୍ୱରେ ଘୁରି ବୁଲୁଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ମୁଁ ଆଜି ଧନ୍ୟ ମନେ କରୁଛି ପୁରୀ ବଡ଼ଦାଣ୍ଡରେ ମାନସ ଭାଇ ଆଉ ଶିଶୁ ବାର୍ତ୍ତାର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ଆୟୋଜନ କରିଛନ୍ତି 16ତମ, ତା ପୂର୍ବରୁ 15 ଥର ଏ କାର୍ଯ୍ୟକ୍ରମ ସରିଛି। କେବଳ କୋଭିଡ ପାଇଁ ବୋଲିକିରି 2 ବର୍ଷ ବନ୍ଦ ଥିଲା। ଜଗନ୍ନାଥ କରନ୍ତୁ, ଏପରି ଶିଶୁମାନଙ୍କୁ ଉତ୍ସାହ ପ୍ରଦାନ କରାଯାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।